ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଜିନୋମିକ୍ସ ଡେଟା କନକ୍ଲେଭରେ ଜିନୋମ ଇଣ୍ଡିଆ ଡେଟାର ଉନ୍ମୋଚନ କରିଛନ୍ତି। ଏ ଅବସରରେ ପ୍ରଧାନମନ୍ତ୍ରୀ କହିଛନ୍ତି, ବାୟୋଟେକ୍ନୋଲୋଜି କ୍ଷେତ୍ରରେ ଏହି ପ୍ରୋଜେକ୍ଟ ଏକ ମାଇଲଖୁଣ୍ଟ ସାବ୍ୟସ୍ତ ହେବ। ଏହି ପ୍ରୋଜେକ୍ଟ ସହଯୋଗରେ ଆମେ ଦେଶରେ ଏକ ଡାଇଭର୍ସ ଜେନେଟିକ୍ସ ରିସୋର୍ସ ନିର୍ମାଣ କରିବାରେ ସଫଳତା ପାଇଛୁ। ଏ ପ୍ରୋଜେକ୍ଟ ମାଧ୍ୟମରେ ଦେଶର ବିଭିନ୍ନ ଅଞ୍ଚଳର 10,000 ଲୋକଙ୍କ ଜିନୋମ୍ ସିକ୍ୱେନ୍ସିଂ କରାଯାଇଛି। ଏବେ ଏହି ଡାଟା ଆମ ଦେଶର ବୈଜ୍ଞାନିକଙ୍କୁ ଉପଲବ୍ଧ ହେବ, ଯାହାଦ୍ୱାରା ବୈଜ୍ଞାନିକଙ୍କୁ ଭାରତରେ ଜେନେଟିକ୍ସ ଲ୍ୟାଣ୍ଡସ୍କେପ୍କୁ ବୁଝିବାରେ ସହାୟତା ମିଳିବ।
मुझे विश्वास है बायोटेक्नोलॉजी रिसर्च के क्षेत्र में ये प्रोजेक्ट एक मील का पत्थर साबित होगा। मैं इस प्रोजेक्ट से जुड़े सभी साथियों को बहुत बहुत शुभकामनाएं देता हूं। साथियों, जीनोम इंडिया प्रोजेक्ट भारत की बायोटेक्नोलॉजी रिवॉल्यूशन का एक महत्वपूर्ण पड़ाव है। इस प्रोजेक्ट की मदद से हम देश में एक डाइवर्स जेनेटिक रिसोर्स बनाने में सफल हुए हैं।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।